And welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଗକୁ ଆସୁଛି ଆମ ରଥଯାତ୍ରା, ଆଉ ସେହି ରଥଯାତ୍ରା ଉପଲକ୍ଷେ ଆମେ ବନାଇବାକୁ ଯାଉଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିରର ଷ୍ଟାଇଲରେ ଡାଲମା, ଯାହାକୁ କହନ୍ତି ବାଡିଆ ଡାଲମା। ଆଉ ସେହି ଡାଲମାକୁ ଆଜି ଖାଇଲା ବେଳେ ଆପଣମାନେ ସେହି ମହାପ୍ରସାଦ ଗ୍ରହଣ କରିବା ବେଳେ ଯେମିତି ଫିଲ୍ କରିବେ, ତାକୁ ଆପଣ ମଧ୍ୟ ଆପଣମାନଙ୍କୁ କହିବାକୁ ଯାଉଛି। ଏହି ରଥଯାତ୍ରା ଉପଲକ୍ଷେ ଆପଣମାନେ ଯଦି ବନାଇବାକୁ ଚାହୁଁଛନ୍ତି ସୁଜି କାକରା, ପୋଡ଼ପିଠା ଆଉ ମାଲପୁଆ, ତ ଏହି ଭିଡ଼ିଓ ଆଗରୁ ବନା ହେଇସାରିଛି ଆଉ ତାର ଭିଡ଼ିଓ ଲିଙ୍କଟା ଆମର ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଆପଣ ତାକୁ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଆଉ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ରଥଯାତ୍ରା ସ୍ପେଶାଲ ରେସିପି ବାଡିଆ ଡାଲମା। ଡାଲମା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ଆମେ ଏଠି ନେଇଛନ୍ତି ହରଡ଼ ଡାଲି ଗୋଟେ କପ୍। ତାକୁ ଆମେ 2-3 ଥର ଭଲ ଭାବରେ ଧୋଇ ନେଇଛନ୍ତି ଆଉ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ବତୁରେଇ ନେଇଛନ୍ତି। ଦେଖନ୍ତୁ, ଏଇଟା ପୁରାପୁରି ବତୁରିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଦେଖିନେବା ଆମର ଡାଲମାରେ କ'ଣ କ'ଣ ପରିବା ପଡ଼ିବ। ତ ଏଠି ନେଇଛନ୍ତି ଆମର ଡାଲମାର ପରିବା। ତ ଏଠି ଆମେ ପ୍ରଥମେ ଦେଖୁଥିବେ ଆମର ଗୋଟେ ଛୋଟ ସାଇଜର ମୂଳା, ତାକୁ ପିସ୍ ପିସ୍ କରି କାଟି ନେଇଛନ୍ତି। ତାପରେ ଗୋଟେ ଛୋଟିଆ ବାଇଗଣ, ତାପରେ 2 ଗୋଟି କାଙ୍କଡ଼, ତାପରେ ଆପଣମାନେ ଦେଖିପାରୁଥିବେ ଆମର 2 ଗୋଟି ଆମର ପୋଟଳ, ଆଉ ଏଠି ଅଧା କଞ୍ଚା କଦଳୀ, ୟାକୁ ସବୁ ବଡ଼ ବଡ଼ ପିସ୍ କରି କାଟି ନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ଛୋଟ ସାଇଜର ମାଟି ଆଳୁ ବା ଯାହାକୁ ଦେଶୀ ଆଳୁ ବି କହନ୍ତି, ତାକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛନ୍ତି। ତାପରେ ଏଠି ନେଇଛନ୍ତି ଆମେ କଖାରୁ ବା ବୋଇତାଳୁ ଗୋଟେ ବଡ଼ ସାଇଜର, ଆରାଉଣ୍ଡ 100 ଗ୍ରାମ, ତାକୁ ଏମିତି ବଡ଼ ବଡ଼ କରି କାଟି ନେଇଛନ୍ତି। ତାପରେ ଏଠି ଗୋଟେ ଛୋଟିଆ କନ୍ଦମୂଳ, ଆଉ ଏଠି 2 ଗୋଟି ଛୋଟ ସାରୁ, ତାକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି 2 ଛୋଟ ଚାମଚ ଆମର ଜିରା। ସେଥିରୁ ଆମେ ଗୋଟେ ଛୋଟ ଚାମଚକୁ ଆମେ ଏଠି ଭାଜିକି ପାଉଡର କରିକି ଆଡ଼୍ କରିବା ଡାଲମାରେ, ଆଉ ଗୋଟେ ଛୋଟ ଚାମଚକୁ ଆମେ ଏଥିରେ ତଡ଼କା ଲଗେଇବା। ତାପରେ ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚର କଟା ହେଇଥିବା ଅଦା ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା, ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ୟାକୁ ଆମେ ଛେଚିକି ୟୁଜ୍ କରିବା ଡାଲମାରେ। ତାପରେ ଆମେ ଏଠି ନେଇଛନ୍ତି 1/3 ଟି ସ୍ପୁନ୍ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ। ୟୁଜ୍ କରିବା ନେଇଛି ଗୁଡ଼ ମିଠା ପାଇଁ, ଆପଣ ସ୍ୱାଦ ଅନୁସାରେ ମିଠାଟା ଅଧିକା ବା କମ୍ ବି କରିପାରିବେ। ତାପରେ ଆମେ ଏଠି ନେଇଛନ୍ତି ହିଙ୍ଗ ପାଉଡର 1/4 ଟି ସ୍ପୁନ୍ ଏଠି ୟୁଜ୍ ହେବ। ତାପରେ ଏଠି ଆମେ ନେଇଛନ୍ତି ଆରାଉଣ୍ଡ ଅଧା କପ୍ର କୋରା ହେଇଥିବା ନଡ଼ିଆ। ତାପରେ ତଡ଼କା ପାଇଁ ଆମେ ନେଇଛନ୍ତି ଘିଅ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଶ୍ରୀମନ୍ଦିରରେ ଡାଲମା ଆମର ମାଟି ହାଣ୍ଡିରେ ବନାଯାଏ, ସେଥିପାଇଁ ଆମେ ଏଠି ନେଇଛନ୍ତି ମାଟି ହାଣ୍ଡି। ଆଜିକାଲି ମାଟି ହାଣ୍ଡି ବହୁତ ସହଜରେ ମିଳିଯାଏ, ଯଦି ନଥାଏ ଆପଣ ଯେକୌଣସି ବି ହାଣ୍ଡି ୟୁଜ୍ କରିପାରିବେ। ଆଉ ସେଥିରେ ଆମେ ଆଡ଼୍ କରିବା 2 ବଡ଼ ଗ୍ଲାସ୍ ପାଣି। ଆମର ଏଇଠି ଫ୍ଲେମ୍ ହାଇରେ ଅଛି, ଆଉ ୟାକୁ ଘୋଡ଼େଇକି ଆମର ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ପାଣି ଫୁଟି ଆସିଲାଣି। ଏଥର ଆମ ଡାଲିକୁ ଏଥିରେ ପକେଇଦେବା। ତାପରେ ଏହି ଡାଲିକୁ ପୁରାପୁରି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଡାଲି ଫୁଟି ଆସିଲାଣି। ତ ଏବେ ଆମର ଫ୍ଲେମ୍କୁ ଲୋରେ ରଖିବା ଆଉ ୟାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଏମିତି ଟିକେ ଗେପ୍ କରିବେ, ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। 2ରୁ 3 ମିନିଟ୍ ଆମର ଡାଲି ଫୁଟି ସାରିଛି। ତ ଏଥର ୟାକୁ ଖୋଲି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ହଳଦୀ ଗୁଣ୍ଡ ଆଉ ଲୁଣକୁ। ତାପରେ ଟିକେ ମିଶେଇ ନିଅନ୍ତୁ। ତାପରେ ୟାକୁ ପୁଣି ଥରେ କଭର କରିକି ଡାଲିକୁ ଅଧା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଚାଲନ୍ତୁ, କିଛି ସମୟ ହେଇସାରିଲାଣି, ତ ଚେକ୍ କରିବା ପୁଣି ଥରେ। ଏଠି ଆପଣମାନେ ଦେଖିପାରୁଥିବେ ଆମର ଡାଲି ଅଧା ସିଝି ସାରିଛି। ଏଥର ଆମର ଫ୍ଲେମ୍କୁ ହାଇରେ ରଖିଦିଅନ୍ତୁ। ତାପରେ ଆମର ନେଇଥିବା ପରିବାକୁ ଏଥିରେ ଆଡ଼୍ କରିବା। ତ ଏଥିରେ ଆମେ ଯେଉଁଟା ଟିକେ ଲେଟ୍ ସିଝିବ ତାକୁ ପ୍ରଥମେ ଆଡ଼୍ କରିଦେବା। ତ ଆମେ ଏଠି ଆଡ଼୍ କରିଦେଲେ ଆମର ମୂଳାକୁ। ତାପରେ ଆମେ ଆଡ଼୍ କରିବା ଆମର ପୋଟଳକୁ, କାଙ୍କଡ଼କୁ, ଆଉ ଆମର କନ୍ଦମୂଳ ଆଉ ଆମର ମାଟି ଆଳୁକୁ।
ସବୁକୁ ଆମେ ଏଡ୍ କରିଦେଲେ। ତାପରେ ଆମର ବାକି ଥିବା କଞ୍ଚା କଦଳୀ, ବାଇଗଣ ଆଉ ଆମର କଖାରୁ ବା ବୋଇତାଳୁକୁ ପରେ ଏଡ୍ କରିବା, କାହିଁକି ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ତ ୟାକୁ ଟିକେ ମିଶେଇ ନିଅନ୍ତୁ ଏମିତି, ଆଉ ୟାକୁ ପୁରାପୁରି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମ ଡାଲମା ପୁରାପୁରି ଫୁଟି ଆସିଲାଣି। ତ ୟାକୁ ଏବେ ଆମେ କଭର କରିବା ଆଉ ଏମିତି ହାଫ୍ କଭର କରିକି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେଇଥିବା କଞ୍ଚା ଲଙ୍କା ଆଉ ଅଦାକୁ ହେମଦସ୍ତାରେ ଛେଚିକି ରେଡ଼ି କରିଦିଅନ୍ତୁ ଡାଲମାରେ ଆଡ଼୍ କରିବା ପାଇଁ। ଆମର 2ରୁ 3 ମିନିଟ୍ ପୁରା ହେଇସାରିଛି, ଡାଲମା ଏମିତି ଫୁଟୁଥିଲା ଆଉ ଆମର ସିଝି ସାରିଲାଣି। ସେଥିରେ ଆମେ ଆଡ଼୍ କରିବା ଆମର କଞ୍ଚା କଦଳୀକୁ, ବାଇଗଣକୁ ଆଉ ଆମର କଖାରୁ ବା ବୋଇତାଳୁକୁ। ଯେହେତୁ ଆମେ ବାଇଗଣକୁ ଆଡ଼୍ କରୁଛନ୍ତି, ତ ଫ୍ଲେମ୍କୁ ଟିକେ ହାଇରେ ରଖନ୍ତୁ ଆଉ ଫୁଟିବାକୁ ଛାଡ଼ନ୍ତୁ। ସେଥିରେ ଆମେ ଆଡ଼୍ କରିବା ଆମର ରଖିଥିବା ଗୁଡ଼କୁ। ତାପରେ ଦେଖନ୍ତୁ, ଏଠି ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରେଡ଼ି କରିଦେଇଛନ୍ତି, ତାକୁ ଏବେ ଆଡ଼୍ କରିଦେବା ଡାଲମାରେ। ଆମ ଶ୍ରୀମନ୍ଦିରରେ ଯେତେବେଳେ ଡାଲମା ବନା ହୁଏ, ସେଠି କେବେ ଶୁଖିଲା ଲଙ୍କା ୟୁଜ୍ ହୁଏନି, କଞ୍ଚା ଲଙ୍କା ହିଁ ୟୁଜ୍ ହୁଏ। ତ ଆପଣଙ୍କ ପସନ୍ଦର ରାଗ ହିସାବରେ କମ୍ କିମ୍ବା ଅଧିକା କରନ୍ତୁ। ତାପରେ ଆମେ ଆଡ଼୍ କରିବା ଆମର ହିଙ୍ଗୁ ପାଉଡ଼ରକୁ। ଏଇଟାର ପରିମାଣ 1/4 ଟି ସ୍ପୁନ୍। ୟାକୁ ଯଦି ଏମିତି ଡାଇରେକ୍ଟ ୟୁଜ୍ କରନ୍ତୁ କିମ୍ବା ପାଣିରେ ଗୋଳେଇକି ମଧ୍ୟ ୟାକୁ ଡାଇରେକ୍ଟ ଡାଲମାରେ ପକାଇ ଦିଅନ୍ତୁ। ଏଥର ଏସବୁକୁ ଟିକେ ମିଶାଇ ଦିଅନ୍ତୁ। ଏଥର ଆମ ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କଭର କରନ୍ତୁ ଆଉ ଏମିତି ଅଧା କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତ 1ରୁ 2 ମିନିଟ୍ ପୁରା ହେଇସାରିଛି। ତ କଭରକୁ ବାହାର କରିକି ଦେଖନ୍ତୁ ଆମର ଡାଲମାଟି ରେଡ଼ି ହେଇଛି କି ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଠି ଆମର ଡାଲମା ଆଉ ପରିବା ପୁରାପୁରି ସିଝିକି ରେଡ଼ି ହେଇସାରିଛି। ତ ଏଥିରେ ଆମେ ଆଡ଼୍ କରିବା ଆମର କୋରା ନଡ଼ିଆକୁ। ଆପଣ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ଏଠି ଆମର କ୍ୟାମେରାରେ କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ପୁରାପୁରି ସୁଟ୍ କରିପାରିନଥିଲି। ତ ଏଠି ଆମେ ଆଡ଼୍ କରିସାରିଛନ୍ତି ନଡ଼ିଆ। ଦେଖନ୍ତୁ, ନଡ଼ିଆକୁ ଆଡ଼୍ କରିସାରିବା ପରେ ଏମିତି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇକି ମିଶାନ୍ତୁ। ଡାଲମା ଏଠି ରେଡ଼ି ହେଇସାରିଛି। ତ ୟାକୁ ସାଇଡ଼୍ ରଖିବା ଆଉ ତା ପାଇଁ ରେଡ଼ି କରିବା ଆମର ଜିରା ଭଜା ଗୁଣ୍ଡ। ଜିରା ଭାଜିବା ପାଇଁ ଆମେ ଗୋଟେ କଢ଼େଇ ନେଇଯାଇଛନ୍ତି। ଆପଣ ଚାହିଁଲେ ପ୍ୟାନ୍ କିମ୍ବା କଢ଼େଇ ଯେକୌଣସି ବି ନିଅନ୍ତୁ। ସେଥିରେ ଆଡ଼୍ କରିନେବା ଆମର ଗୋଟେ ଛୋଟ ଚାମଚର ଜିରାକୁ। ତାପରେ ୟାକୁ ଭାଜି ନେବା। ଏଇଟା ଯେମିତି ଭଲ ଭାବରେ ଫୁଟିଯିବ ଆଉ ୟାଠୁ ବହୁତ ବଢ଼ିଆ ବାସ୍ନା ଆସିଯିବ। ଜିରା ଆମର ଫୁଟି ସାରିଛି ଆଉ ବଢ଼ିଆ ବାସ୍ନା ଆସିଛି। ତ ଏଇଟା ରେଡ଼ି ହେଇସାରିଛି। ୟାକୁ ଟିକେ ଥଣ୍ଡା କରି ୟାକୁ ଗୁଣ୍ଡ କରିଦିଅନ୍ତୁ। ତାପରେ ଆମର ତଡ଼କା ପାଇଁ ଆମେ ସେମ୍ କଢ଼େଇଟା ନେଇଗଲେ, ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚର ଘିଅକୁ। ଘିଅ ଆମର ଟିକେ ଗରମ ହେଇସାରିଲାଣି, ସେଥିରେ ଆଡ଼୍ କରିଦେବା ଆମର ଜିରାକୁ ଆଉ ୟାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଜିରାଟି ଫୁଟିକି ବହୁତ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଠି ଆମର ବହୁତ ବଢ଼ିଆ ବାସ୍ନା ଆସି ସାରିଲାଣି। ତ ଏଥର ଆମର ଡାଲମାକୁ ନେଇ ଆସିବା। ତାପରେ ଆମର ରେଡ଼ି ହେଇଥିବା ତଡ଼କାକୁ ସାଙ୍ଗେ ସାଙ୍ଗେ ଡାଲମାରେ ମିଶାଇ ଦିଅନ୍ତୁ। ତ ଏଥର ଆମର ଡାଲମାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଆମର ତଡ଼କାର ବାସ୍ନାଟା ଆମର ଡାଲମା ଭିତରେ ବଢ଼ିଆ ପଶିଯିବ। ତ ଏଥର ଆମର ଭଜା ଜିରାକୁ ଗୁଣ୍ଡ କରିକି ରେଡ଼ି କରିସାରିଛେ, ତାକୁ ଆଡ଼୍ କରିଦେବା ଡାଲମାରେ ଆଉ ତାକୁ ଟିକେ ଏମିତି ମିଶାଇ ନେବା। ତ ଏଥର ଆମର ପ୍ରସ୍ତୁତ ହେଇଛି ଏହି ରଥଯାତ୍ରା ସ୍ପେଶାଲ ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ବାଡିଆ ଡାଲମା। ଏଥର ଆମର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଠି ଆମେ ୟାକୁ ଦେଖନ୍ତୁ, କେତେ ମୋଟା ଅଛି, କେତେ ସୁନ୍ଦର ଆମର ଡାଲମା ପ୍ରସ୍ତୁତ ହେଇଛି। ଏମିତି ହିଁ ପୁରୀରେ ଜଗନ୍ନାଥ ମନ୍ଦିରରେ ଡାଲମା ପ୍ରସ୍ତୁତ ହୁଏ। ଆଉ ୟାକୁ କିଛି କୋରା ନଡ଼ିଆ ସହିତ ସଜେଇ ଦିଅନ୍ତୁ। ଏଥର ଆପଣଙ୍କୁ କହିବାକୁ ଯାଉଛି, ପୁରୀ ମହାପ୍ରସାଦ ଡାଲମା ଖାଇଲା ବେଳେ କେମିତି ଫିଲ୍ କରିବେ। ଏଥର ଏହି ପ୍ରସ୍ତୁତ ହେଇଥିବା ଡାଲମାରେ ତୁଳସୀ ପତ୍ର ରଖନ୍ତୁ ଆଉ ମହାପ୍ରଭୁଙ୍କ ନାମ ସ୍ମରଣ କରିକି ତାଙ୍କୁ ଭୋଗ ଲାଗି କରନ୍ତୁ। ତାପରେ ଏହି ଡାଲମାକୁ ଗ୍ରହଣ କରନ୍ତୁ। ଏଥର ଆମ ରଥଯାତ୍ରା ସ୍ପେଶାଲ ବାଡିଆ ଡାଲମା ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ଆଉ ପୁଣି ଦେଖା ହବା ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।